ପୁଣି ଆସୁଛି ଆଉ ଏକ ବଡ଼ ମହାମାରୀ। ଚିନ୍ତା ବଢ଼ାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କ ଚେତାବନୀ। ତେବେ ହୁର ମହାନିର୍ଦ୍ଦେଶକ ଏପରି ଏକ ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ଏକ ନୂତନ ଆଲୋଚନା ଏବଂ ଚିନ୍ତା ବଢ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡାଇରେକ୍ଟର ଜେନେରାଲ ଦାବି କରିଛନ୍ତି ଯେ ଆଉ ଏକ ମହାମାରୀର କବଳରେ ବିଶ୍ୱ ଖୁବ୍ ଶୀଘ୍ର ପହଞ୍ଚିବାକୁ ଯାଉଛି। ସେ ଏହା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହା ଏକ ସମ୍ଭାବନା ନୁହେଁ, ବରଂ ଏକ ପ୍ରକୃତ ବିପଦ। ତେବେ ସେ କହିଥିଲେ, ଏହି ସଙ୍କଟ ଯେକୌଣସି ସମୟରେ ଆସିପାରେ। ଏହା କାଲି କିମ୍ବା 20 ବର୍ଷ ମଧ୍ୟ ଲାଗିପାରେ, କିନ୍ତୁ ମହାମାରୀ ନିଶ୍ଚିତ ଆସିବାକୁ ଯାଉଛି। ସେ କହିଛନ୍ତି, କରୋନା ମହାମାରୀ ଯୋଗୁଁ 70 ଲକ୍ଷ ଲୋକଙ୍କର ଜୀବନ ଯାଇଛି ଏବଂ ଏହା ଯୋଗୁଁ 10 ଟ୍ରିଲିୟନ ଆମେରିକୀୟ ଡଲାରର କ୍ଷତି ହୋଇଛି। କିନ୍ତୁ ବଦଳୁଥିବା ପରିବେଶ ଓ ପାଣିପାଗ ଯୋଗୁଁ ପୁଣି ଏକ ମହାମାରୀର କବଳରେ ପହଞ୍ଚିବାକୁ ଯାଉଛି ବିଶ୍ୱ। Bureau report, Metro TV Odisha.